ଗତ ବିଳମ୍ବିତ ରାତିଠାରୁ ଦୟା ନଦୀରେ ବନ୍ୟା ପାଣି ମଧ୍ୟ ବଢ଼ିବାରେ ଲାଗିଛି, ଯେଉଁଠି ବାସ୍ତବରେ ଦୟା ନଦୀର ପାଣି ଫୁଲୁଛି ଏବଂ ବିଶେଷ ଭାବରେ ଗାଁ ଗୁଡ଼ିକ ଏବେ ଧୀରେ ଧୀରେ ପ୍ରଭାବିତ ମଧ୍ୟ ହେଉଛି। ଆମେ ବର୍ତ୍ତମାନ ନାନେକେରା, କଣାସ ବ୍ଲକର ନାନେକେରା ବିଦ୍ୟାଳୟ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି, ଯେଉଁଠି ବିଦ୍ୟାଳୟ ଭିତରେ କେତେ ପାଣି ଆପଣ ମଧ୍ୟ ଦେଖୁଥିବେ, ଯାହା ପାଖାପାଖି ଫୁଟେରୁ 2 1.5 ଫୁଟ ପର୍ଯ୍ୟନ୍ତ ପାଣି ବିଦ୍ୟାଳୟ ଭିତରେ ବର୍ତ୍ତମାନ ପ୍ରବେଶ କରିସାରିଛି। ୟାର ଭିତରେ କେମିତି ବିଦ୍ୟାଳୟ ଚାଲିବ? ଯଦି ବା ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସରକାରୀ ସ୍ତରରେ ସ୍କୁଲ ଛୁଟି ଘୋଷଣା ବର୍ତ୍ତମାନ ହେବାକୁ ନାହିଁ, କିନ୍ତୁ କଣାସ ବ୍ଲକର ଅନେକ ବିଦ୍ୟାଳୟ ଭିତରେ ମଧ୍ୟ ବର୍ତ୍ତମାନ ପାଣି ପଶିସାରିଛି। ଇଏ ହେଉଛି ନାନେକେରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ, ଯେଉଁଠି ସ୍କୁଲର ଯେଉଁ କର୍ମଚାରୀମାନେ ରହିଛନ୍ତି ବା ଯେଉଁ ପାଚିକା ରହିଛନ୍ତି, ସହାୟିକାମାନେ ରହିଛନ୍ତି, ଯେହେତୁ ବର୍ତ୍ତମାନ 10ଟା ସମୟ ହେବାକୁ ନାହିଁ, କିନ୍ତୁ ପାଚିକାମାନେ ବର୍ତ୍ତମାନ ସ୍କୁଲ ଗେଟ୍ ଖୋଲିଛନ୍ତି ଏବଂ ଭିତରେ ଦେଖିବା ବେଳକୁ ବନ୍ୟା ପାଣି ଭିତରକୁ ପ୍ରବେଶ କରିସାରିଛି। ଅର୍ଥାତ୍ ବନ୍ୟା ପାଣି ଯେଉଁଗୁଡ଼ିକ ପ୍ରବେଶ କରିଛି, ଭିତରେ ରହିଥିବା କାଗଜପତ୍ର, ବହିପତ୍ର ଗୁଡ଼ିକ ପାଚିକାମାନେ ଏବେ ବହି ବା ଅର୍ଥାତ୍ ତାକୁ କେମିତି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ, ସେ ସବୁକୁ ମଧ୍ୟ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ କରିଛନ୍ତି। ଇଏ ନିଶ୍ଚିତ ଭାବରେ ଯେ କଣାସ ବ୍ଲକରେ ଯେଉଁ ପ୍ରବାହିତ ହେଉଥିବା ଦୟା କଥା କହିବା, ମଲାଗୁଣି କଥା କହିବା, ମକରା କଥା କହିବା, ରାଜୁଆ କଥା କହିବା, ଲୁଣା କଥା କହିବା, ପ୍ରତ୍ୟେକଟି ନଦୀରେ ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି ଏବଂ ଇଏ ଦୟା ନଦୀର ପାଣି ବର୍ତ୍ତମାନ ସ୍କୁଲ ଭିତରେ ମଧ୍ୟ ପଶି ସାରିଛି। ଆଲୋଚନା କରିବା, ଆମ ସହିତ ପାଚିକା ମାନେ ରହିଛନ୍ତି। ମା, ଆପଣମାନେ କେତେବେଳେ ଜାଣିଲେ ଯେ ସ୍କୁଲ ପରିସର ଭିତରେ ପାଣି ବସିଛି? ଇଏ କୋଉ କୋଉ ନଦୀର ପାଣି?
4ଟା ବେଳୁ ଆମେ ଜାଣିଲୁ, ରାତି 4ଟାରୁ।
ରାତି 4ଟାରୁ ଜାଣିଲେ। ଏବେ ସ୍କୁଲ ଖୋଲିଲେ, ଭିତରେ ସବୁ କ'ଣ କ'ଣ ସବୁ ଆପଣ
ସାଥି ସାଥି ସବୁ ଥିଲା, ସବୁ ଲୋକଙ୍କୁ ଡାକିକିରି, ସାର୍ମାନଙ୍କୁ ଡାକିକିରି ସବୁ ବୁହା ବୋହି କରିକି ଉପରକୁ ଥୋଇ ଦେଇଛୁ, ଛାତ ଉପରକୁ। ଆଉ ଯାହା ହେଲା ଆମେ ନେଇପାରିଲୁନି, ଆଉ ଯାହା ହେଲା ମୁଣ୍ଡେଇକି ସବୁ ନଉଛୁ। ଆଉ
ମା, ଆପଣ ବର୍ତ୍ତମାନ ସ୍କୁଲ ଛୁଟି ଅଛି ନା ପାଠ ପଢ଼ା ଏବେ ବି ହବ? କାରଣ
ହବ ବୋଲିକା, ଖାଦ୍ୟ ସିଆଡ଼ୁ ଆସିବ ବୋଲିକା ସବୁ ଆମେ ଜାଣି ଯାଇଥିଲୁ ଆଜି।
ମଧ୍ୟାହ୍ନ ଭୋଜନ ଖାଦ୍ୟ ବର୍ତ୍ତମାନ ଆସିବ, ସେଥିପାଇଁ ଆପଣମାନେ ଅପେକ୍ଷା କରିଛନ୍ତି।
ଅପେକ୍ଷା କରିଛୁ, ତାଙ୍କୁ ଖାଇବାକୁ ଦେଇ ଦେଇକି ଛାଡ଼ିଦେବୁ ପିଲାଙ୍କୁ।
ହଁ, ମା, ଏବେ ସ୍କୁଲ ଭିତରେ ରହିଥିବା କେତୋଟି ଘରେ ଏମିତି ପାଣି ପଶୁଛି ନା ସମ୍ପୂର୍ଣ୍ଣ ଘରେ ପାଣି ପଶୁଛି?
ସମ୍ପୂର୍ଣ୍ଣ ଘରେ ପାଣି ପଶିଯାଉଛି। ତଳେ ଯେତକ, ଉପରେ ଖାଲି ଗୋଟେ ମହଲା ଦି ମହଲା ଛାଡ଼ିକି ତାପରେ ଆଉ ସମ୍ପୂର୍ଣ୍ଣ ରୁମ୍ 5, 7, 8 ବଖରା ଘର।
ଯଦି ଆଜି ସ୍କୁଲ ଖୋଲା ହୁଏ, ପିଲାମାନେ କୋଉଠି ବସି ପାଠ ପଢିବେ?
ଆମେ ସେ ରୋଡ଼ ଉପରେ ବସେଇବୁ। ଆଉ ଆମର ଯୋଉ ଉପରେ ଯୋଉ ରୋଡ଼ଟା ଅଛି, ଆମେ ସେଇଠି ବସେଇକି ପିଲାଙ୍କୁ ଖାଦ୍ୟ ଦେଇକି ଆମେ ଛାଡ଼ିବୁ। ପିଲାଙ୍କୁ ଜଗିକି ରଖିବାକୁ ପଡ଼ିବ ଆଉ।
ଅନ୍ୟ ସ୍କୁଲ, ଅନ୍ୟ ଜିଲ୍ଲା ଗୁଡ଼ିକର ସ୍କୁଲ ଗୁଡ଼ିକ ଛୁଟି ଘୋଷଣା କରାଯାଇଛି କେବଳ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖିକି। ଆମ ପୁରୀ ଜିଲ୍ଲା ବର୍ତ୍ତମାନ ଛୁଟି ଘୋଷଣା କରାଯିବାକୁ ନାହିଁ। ଇଏ ପରିସ୍ଥିତି ଦେଖିଲା ପରେ ଅନୁମାନ କରାଯିବ କି ଛୁଟି ଘୋଷଣା ସରକାର ସ୍ତରରେ ନିଷ୍ପତ୍ତି ନିଆଯିବାର ଆବଶ୍ୟକତା ରହିଛି ନା ରହିନି?
ରହିଛି, କାହିଁକି ନା ଏତେ ପାଣି ଆସିଛି, ଆଜି ଜନ୍ତୁ ଜୁନ୍ତା କ'ଣ ଆସିଥିବ। ଛୋଟ ଛୋଟ ପିଲା, ଆମେ ସିନା ପିଲାଙ୍କୁ ଓଗାଳି ଦେବୁ, କିନ୍ତୁ ଜନ୍ତୁ ଜୁନ୍ତାକୁ ତ ଓଗାଳି ପାରିବୁନି। କେଉଁ ରୁମ୍ରେ ଜନ୍ତୁଟା ଥିବ, ଆଜି ଗୋଟେ ଛୋଟ ଛୋଟ ଛୁଆଟାକୁ କାମୁଡ଼ି ଥିବ, ଆଜି କ'ଣ ହେବ? ଗୋଟେ ଛୁଆଟା ଚାଲିଯିବ ନା ପ୍ରାଣ ଯିବ ନା? ଆଉ ଏଥିପାଇଁ ଆମେ ଅନୁରୋଧ କରୁଛୁ ଯେ ସାର୍ମାନଙ୍କୁ କୁହନ୍ତୁ, ଅନୁରୋଧ କରାଯାଉଛି ଯେ କେମିତି ଛୁଟି କରାଯାଉ।
ନିହାତି ଭାବରେ ଆପଣ ଶୁଣୁଥିଲେ ପାଚିକାଙ୍କର। ମା, ଆପଣମାନେ ବି ଛୁଆମାନଙ୍କୁ ସବୁ ଧରିଛନ୍ତି, ସ୍କୁଲ ସମସ୍ତେ ଆସିବେ। ଯେହେତୁ ଆଜି ସ୍କୁଲ ଛୁଟି ନାହିଁ, ପାଠ ପଢ଼ା ହେବ ବୋଲି ସରକାର ସ୍ତରରେ ନିଷ୍ପତ୍ତି ରହିଛି, ବର୍ତ୍ତମାନ ଛୁଟି ଘୋଷଣା ହେବାକୁ ନାହିଁ। ଆପଣମାନେ ଛୁଆମାନେ ଏବେ ସ୍କୁଲକୁ ଆସିବା ଆରମ୍ଭ କଲେଣି?
ମୋ ଛୁଆ ଆସି ସାରିଲି, କିନ୍ତୁ ପାଣି ଯିବା ଆସିବା କରୁଛି, ଜନ୍ତୁ ମୋ ଛୁଆ କାମୁଡ଼ି ଦେବ ବୋଲି ମୁଁ ତାକୁ ଧରିକି ଯିବା ଆସିବା କରୁଛି। ଆଉ ଆମକୁ ଭୟ ଲାଗୁଛି। ମୋ ଛୁଆ ଯେମିତି, ପାଞ୍ଚଟା ଛୁଆ ମୋର ସେମିତି, କିନ୍ତୁ ଛୁଆମାନଙ୍କୁ ଜନ୍ତୁ କାମୁଡ଼ି ଦେବା ପାଇଁକା ଆମେ ସେଥିପାଇଁ ଅନୁରୋଧ କରୁଛୁ, ସ୍କୁଲ ଆମକୁ ଛୁଟି ଜରୁରୀ ମଞ୍ଜୁର କରନ୍ତୁ।
ନିହାତି ଭାବରେ ମୁଁ ମୋ ସହଯୋଗୀ କହି ପୁରା ଦୃଶ୍ୟ ଦେଖାଇବେ। ତାରାପ୍ରସାଦ ମହାନ୍ତି ମଧ୍ୟ ପୁରା ଦୃଶ୍ୟ ଦେଖାଉଛନ୍ତି। ଇଏ ହେଉଛି ନାନେକେରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପରିସର ଭିତର ଦୃଶ୍ୟ। ଏମିତି ବିଦ୍ୟାଳୟ ଶ୍ରେଣୀଗୃହ ଗୁଡ଼ିକରେ ମଧ୍ୟ ପାଣି ବି ଲହଡ଼ା ମାରୁଛି। ଅର୍ଥାତ୍ ଆପଣ ଅନୁମାନ କରନ୍ତୁ ଯେ ବିଦ୍ୟାଳୟ ଭିତରେ ରହିଥିବା ଯେଉଁ କାଗଜପତ୍ର, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କଥା କହିବା କି ଅନ୍ୟାନ୍ୟ ଯେଉଁ ବହିପତ୍ର ଗୁଡ଼ିକ ରହିଛି, ସେ ସବୁଗୁଡ଼ିକ ଧୀରେ ଧୀରେ ପାଣିରେ ଭିଜୁଛି ଆଉ ପାଣି ବୃଦ୍ଧି ପାଇପାରେ, ଇଏ ଅନୁମାନ ମଧ୍ୟ କରାଯାଉଛି, ଆଶଙ୍କା ମଧ୍ୟ କରାଯାଉଛି। କିନ୍ତୁ ଆପଣ ଦେଖୁଥିବେ ବିଦ୍ୟାଳୟ ଭିତରେ କେତେ ପାଣି ବର୍ତ୍ତମାନ ପ୍ରବେଶ କରିସାରିଛି। ଇଏ ହେଉଛି ଦୟା ନଦୀର ବନ୍ୟା ପାଣି ଯେ ବାସ୍ତବରେ କଣାସ ବ୍ଲକରେ ପ୍ରଥମ ଥର ପାଇଁ ବନ୍ୟା ଚଳିତ ବର୍ଷ ମଧ୍ୟ ପାଣି ବିଦ୍ୟାଳୟ ଭିତରେ ପ୍ରବେଶ କରିଛି। ଅନୁମାନ କରାଯାଉଛି ଯେ ଯେଉଁପରି ଭାବରେ ବନ୍ୟା ପାଣି ବୃଦ୍ଧି ପାଉଛି ଦୟା ନଦୀରେ, ନିଶ୍ଚିତ ଭାବରେ ଆହୁରି ବୃଦ୍ଧି ପାଇପାରେ ସନ୍ଧ୍ୟା ସମୟକୁ। କାରଣ ତେବେ ମୁଣ୍ଡୁଳିର ପାଣି ଦୟା ନଦୀରେ ପ୍ରବେଶ କରିକି ଚିଲିକାକୁ ନିଷ୍କାସିତ ହେବ, ଆହୁରି ପାଣି ବଢ଼ିପାରେ, ଇଏ ଅନୁମାନ ମଧ୍ୟ କରାଯାଉଛି। ଆପଣ ବିଦ୍ୟାଳୟ ପରିସର ଭିତର ଦୃଶ୍ୟ ଦେଖୁଛନ୍ତି, ହେଉଛି କଣାସ ବ୍ଲକ ନାନକ।
ରାତି 4ଟାରେ ଆସି ଆମେ ସ୍କୁଲରେ ଆମେ ବହିପତ୍ର ବୁହାଇ, ପିଲାମାନଙ୍କର ଖେଳନା ବୁହାଇ, ମାନେ ବହୁତ ରାତି 4ଟାରୁ ଆସିକି 9ଟା 10ଟା ହେଲେ ମାନେ ଆମେ ବହୁତ 3ଟା ଆସିକି ଆମେ ବହୁତ ହଇରାଣ ହେଇକି, ବହୁତ କଲବଲ ହେଇକିରି ଛୋଟ ଛୁଆମାନଙ୍କର ସବୁ ଯତ୍ନ ସବୁ ବୁହାଇକିରି ଆମେ ବହୁତ ଇଏ ହୋଇସାରିଲୁ।
ନିହାତି ଭାବରେ ରାତି ବା ଭୋର 4ଟାରୁ ହିଁ ପାଣି ବିଦ୍ୟାଳୟ ଭିତରେ ପ୍ରବେଶ କରିଥିଲା ଆଉ ଚାହୁଁ ଚାହୁଁ ବିଦ୍ୟାଳୟ ଭିତରେ ପାଖାପାଖି ଫୁଟେ 1.5 ଫୁଟର ପାଣି ମଧ୍ୟ ଏବେ ଲହଡ଼ା ମାରୁଛି। ନିହାତି ଭାବରେ ପ୍ରଶାସନ ସ୍ତରରେ ନିଷ୍ପତ୍ତିର ମଧ୍ୟ ଆବଶ୍ୟକତା ରହିଛି ଯେ ଯେହେତୁ ଖୋର୍ଦ୍ଧା ଜିଲ୍ଲା କଥା କହିବା, ଯେହେତୁ ନିକଟ ଜିଲ୍ଲା ଛୁଟି ଘୋଷଣା ସମ୍ପୂର୍ଣ୍ଣ ଭାବରେ କରାଯାଇଛି ବିଦ୍ୟାଳୟ ସରକାରୀ।
ଏବଂ ବେସରକାରୀ ବିଦ୍ୟାଳୟ ଗୁଡ଼ିକ, କିନ୍ତୁ ପୁରୀ ଜିଲ୍ଲାରେ ବର୍ତ୍ତମାନ ଛୁଟି ଘୋଷଣା କରାଯିବାକୁ ନାହିଁ। ନିହାତି ଭାବରେ ଆଜି ଯେତେବେଳେ ପିଲାମାନେ ପାଠ ପଢ଼ିବାକୁ ଆସିବେ, କେଉଁ ପରିସ୍ଥିତିରେ ପାଠ ପଢ଼ିବେ, ସେ ସବୁକୁ ନେଇକି ଏବେ ଛାତ୍ରଛାତ୍ରୀମାନେ ଦ୍ୱନ୍ଦ୍ୱରେ ରହିଛନ୍ତି, ଅଭିଭାବକମାନେ ଦ୍ୱନ୍ଦ୍ୱରେ ମଧ୍ୟ ରହିଛନ୍ତି। ବାସ୍ତବରେ ବନ୍ୟା ଭିତରେ ବନ୍ୟା ପାଣି ବିଦ୍ୟାଳୟ ଶ୍ରେଣୀଗୃହରେ ଏବେ ଲହଡ଼ା ମାରୁଥିବା ବେଳେ କିଭଳି ପାଠ ପଢ଼ା ହେବ, ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। କଣାସରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରାପ୍ରସାଦ ମହାନ୍ତିଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।